ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପଇସା ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ 10 ଫେବୃଆରୀ 2025। ପ୍ରତ୍ୟେକ ଦିନ ଭଳି ଆପଣ time period, class, subject specific objective, LO code, learning outcome, TLM, learning activity ଲେଖିବେ। ଦେନ୍ ପ୍ରଥମ ପିରିୟଡ଼ ଆପଣମାନେ ଜାଣିଛନ୍ତି 10ଟା 30ରୁ 11ଟା 15। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ହେଇଛି। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା ପାହାଡ଼ ଡାକ, ଅଭିନୟ କରିବେ। ସ୍ପେସିଫିକ୍ ଅବଜେକ୍ଟିଭ ଏଲୋ କୋଡ଼୍ ଆପଣଙ୍କର ରହିବ OD405। Learning outcome ରହିବେ, ପିଲାମାନେ ପ୍ରସଙ୍ଗର ଚତୁର୍ଥ ଦୃଶ୍ୟକୁ ଅଭିନୟ କରି ଦେଖାଇବେ ବି। ଏବଂ ସ୍ପେସିଫିକ୍ ଅବଜେକ୍ଟିଭ ପରେ ଆପଣଙ୍କର ଆସୁଛି ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ପ୍ରସଙ୍ଗଟିକୁ ଶ୍ରେଣୀରେ ଅଭିନୟ କରାଇବି। ତାପରେ ଆସୁଛି ଆପଣଙ୍କ ପଞ୍ଚମ ଶ୍ରେଣୀ ପାଇଁ ସାହିତ୍ୟ କୁସୁମ ଆମେ ଭାରତର ଶିଶୁ କବିତା ଆବୃତ୍ତି କରିବେ। LO code OD501। ପିଲାମାନେ କବିତାର ତୃତୀୟ, ଚତୁର୍ଥ, ପଞ୍ଚମ ପଦକୁ ଭାବଭଙ୍ଗୀ ସହ ଆବୃତ୍ତି କରିବେ। ତାପରେ ତ କବିତାର ଚତୁର୍ଥ, ପଞ୍ଚମ ପଦକୁ ଭାବଭଙ୍ଗୀ ଓ ଅଭିନୟ ସହ ଆବୃତ୍ତି କରାଇବି। ଦ୍ୱିତୀୟ ପିରିୟଡ଼ ଯେଉଁଟାକି ଆପଣଙ୍କର 11ଟା 15 12ଟା। ଚତୁର୍ଥ ଶ୍ରେଣୀ ରହିଛି My English Book session 2, recite, listening and speaking. Then LO code ରହିଛି EN402. The students will recite this and write some words about dog. They tell the students to recite the rhyme and say something about dog. And fifth class ପାଇଁ ରହିଛି a mug for Mahatma, ଯେଉଁଟାକି meaning of paragraph. LO code EN507. The students will know the summary of session and I will discuss to summary of session. ତୃତୀୟ ପିରିୟଡ଼ଟି ରହିଛି 12ଟାରୁ 12ଟା 40। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ, ଜାତୀୟ ସଂକେତ, ଜାତୀୟ ସଙ୍ଗୀତ ଗାନ, ଯେଉଁଟାକି ଆପଣଙ୍କ ସ୍ପେସିଫିକ୍ ଅବଜେକ୍ଟିଭ ନେବେ। LO code E412। ପିଲାମାନେ ଜାତୀୟ ସଙ୍ଗୀତକୁ ଏକ ସ୍ୱରରେ ଗାନ କରିବେ। ଦେନ୍ ଜାତୀୟ ସଙ୍ଗୀତ ଗାନ କରାଇବି। ପଞ୍ଚମ ଶ୍ରେଣୀ ପାଇଁ ରହିଛନ୍ତି ପରିବେଶ ବିଜ୍ଞାନ ଆମ ପ୍ରଗତି, ପ୍ରଶ୍ନର ଉତ୍ତର ଲେଖିବେ। LO code E507। ପିଲାମାନେ ମାନଚିତ୍ର ଦେଖି ପ୍ରଶ୍ନ ଉତ୍ତର ଲେଖିବେ। ମାନଚିତ୍ର ଆପଣ ଟିଏଲ୍ଏମ୍ ନେବେ, ମାନଚିତ୍ର ସମ୍ପର୍କିତ ପ୍ରଶ୍ନ ଆଲୋଚନା କରିବେ। ତାପରେ ଆପଣଙ୍କର ରହିଛି ଚତୁର୍ଥ ପିରିୟଡ଼, ଯେଉଁଟାକି 12ଟା 40ରୁ 20, ଆପଣଙ୍କର ଗଣିତ କୁହୁକ, ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା, ଅଭ୍ୟାସ କାର୍ଯ୍ୟ 1, 2, 3 କରିବେ। ଏଲୋ କୋଡ଼୍ ଆପଣଙ୍କର M415। ଦେନ୍ ଆପଣଙ୍କର ପିଲାମାନେ ଅଭ୍ୟାସ କାର୍ଯ୍ୟରେ ଥିବା ଗଣିତର ସମାଧାନ କରାଇବି, ଅଭ୍ୟାସ ପ୍ରଶ୍ନ ସମାଧାନ କରାଇବି। ତାପରେ ଆପଣଙ୍କର ରହିଛି ପଞ୍ଚମ ଶ୍ରେଣୀ ପାଇଁ, ଯେଉଁଟାକି ଗଣିତ ଧାରା ମେଟ୍ରିକ୍ ମାପ ପଦ୍ଧତି, ଓଜନ ମାପର ଏକକ। LO code M512। ପିଲାମାନେ ଓଜନ ମାପର ଛୋଟ ଛୋଟ ଏକକ ଗୁଡ଼ିକୁ ଜାଣିବେ, ଓଜନ ମାପର ବିଭିନ୍ନ ଏକକ ଗୁଡ଼ିକ ଚିହ୍ନାଇବି। ଦେନ୍ ପଞ୍ଚମ ପିରିୟଡ଼, ଯେଉଁଟାକି ଆପଣଙ୍କର 2ଟା 2ଟା 40। ଚତୁର୍ଥ ଶ୍ରେଣୀ ପାଇଁ ଅଛି ଆମେ ଓ ଆମ ପରିବେଶ, ଆମ ଜୀବନର ମାଟି, ଜମିକୁ ଉର୍ବର କରିବା ଉପାୟ। ସ୍ପେସିଫିକ୍ ଅବଜେକ୍ଟିଭ ନେବେ। LO code E407। ପିଲାମାନେ ଜମିକୁ ଉର୍ବର କରିବାର ବିଭିନ୍ନ ଉପାୟ ଗୁଡ଼ିକ ଜାଣିବେ। ଚିତ୍ର ଆପଣଙ୍କର ଟିଏଲ୍ଏମ୍ ନେବେ, ଯେଉଁଟାକି ଯେଉଁ ଉପାୟ ଗୁଡ଼ିକ ଅଛି, ଆପଣ ଚିତ୍ର ଯଦି ଥିବ ଆପଣଙ୍କ ପାଖରେ, ନିଶ୍ଚିତ ଭାବେ ଟିଏଲ୍ଏମ୍ ମାଧ୍ୟମରେ ଦେଖାଇକି ପିଲାଙ୍କୁ ବୁଝାଇବେ ଯେ ଜମିକୁ ଉର୍ବର କରିବାର ବିଭିନ୍ନ ଉପାୟ ସମ୍ପର୍କରେ ମଧ୍ୟ କହିବେ। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ବିଜ୍ଞାନ, ପ୍ରାକୃତିକ ସମ୍ପଦର ବ୍ୟବହାର, ଖଣିଜ ସମ୍ପଦ ଆପଣଙ୍କ ସ୍ପେସିଫିକ୍ ଅବଜେକ୍ଟିଭ ନେବେ। LO code E513। ପିଲାମାନେ ଖଣିଜ ସମ୍ପଦ ବିଷୟରେ ଜାଣିବେ। ଚିତ୍ର ଆପଣ ଟିଏଲ୍ଏମ୍ ନେବେ, ଖଣିଜ ସମ୍ପଦ ଚିତ୍ର, ଖଣିଜ ସମ୍ପଦ ବିଷୟରେ କହିବି। ଦେନ୍ ଷଷ୍ଠ ପିରିୟଡ଼, ଯେଉଁଟାକି 2ଟା 40 3ଟା 20। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ, ମେଟ୍ରିକ୍ ପଦ୍ଧତିରେ ଦୈର୍ଘ୍ୟ ମାପିବା, ଅଭ୍ୟାସ କାର୍ଯ୍ୟ 4, 5, 6 କରିବେ। LO code M415। ପିଲାମାନେ ଅଭ୍ୟାସ କାର୍ଯ୍ୟ ସମାଧାନ କରିବେ ଏବଂ ଅଭ୍ୟାସ ପ୍ରଶ୍ନ ସମାଧାନ କରାଇବି। ଦେନ୍ ପଞ୍ଚମ ଶ୍ରେଣୀ ରହିଛି ଗଣିତ ଧାରା ମେଟ୍ରିକ୍ ମାପ ପଦ୍ଧତି, ଯେଉଁଟାକି ଅଭ୍ୟାସ କାର୍ଯ୍ୟ କରାଇବେ। ପିଲାମାନେ ଅଭ୍ୟାସ କାର୍ଯ୍ୟ କରିବେ ବା ସମାଧାନ କରିବେ। ଦେନ୍ ସପ୍ତମ ବା ଶେଷ ପିରିୟଡ଼, ମୁଁ ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନଙ୍କୁ କହିଛି, ସପ୍ତମ ଶ୍ରେଣୀ ଆପଣମାନଙ୍କ ବିଦ୍ୟାଳୟରେ ଯେଉଁ ରୁଟିନ୍ ହେଇଛି, ବର୍ଷର ଯେଉଁ ରୁଟିନ୍ ହେଇସାରିଛି, ସେଇ ରୁଟିନ୍ ଅନୁସାରେ ନେବେ। ଯେହେତୁ ଆମେ କେଉଁ ଦିନ ଖେଳ ନେଉଛୁ, କେଉଁ ଦିନ ଲାଇବ୍ରେରୀ ବହି ପଢ଼ା ନେଉଛୁ, କେଉଁ ଦିନ ବଗିଚା କାମ ନେଉଛୁ, ଏ ବିଭିନ୍ନ କଥା ରହିଛି। ଯେତେବେଳେ ନିପୁଣ ଭାରତ କଥା ଆସୁଛି ବା ନିପୁଣ ଓଡ଼ିଶାର କାର୍ଯ୍ୟକ୍ରମ ମେଳା ପାଇଁ ପ୍ରସ୍ତୁତି ସେ କଥା ଆସୁଛି। ତେଣୁ ଆମେ ସପ୍ତମ ପିରିୟଡ଼ ଆଜି ନେଇଛୁ 3ଟା 20 4ଟା। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଶାନ୍ତି ଶିକ୍ଷା ପରିବେଶ ସୁରକ୍ଷା, ଯେଉଁଟାକି ଆଲୋଚନା କରିବେ। ପିଲାମାନେ ପରିବେଶ ସୁରକ୍ଷା ଉପରେ ଆଲୋଚନା କରିବେ, ପରିବେଶ ସୁରକ୍ଷା ଉପରେ ଆଲୋଚନା କରିବେ। ତେଣୁ ଇଏ ଥିଲା ବନ୍ଧୁଗଣ ଆଜିର ଚତୁର୍ଥ ପଞ୍ଚମ ପାଇଁ ମଲ୍ଟି ଲେସନ୍ ପ୍ଲାନ୍। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ଆମେ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବୁ। ନିଶ୍ଚିତ ଭାବେ ଆପଣମାନଙ୍କ କ୍ଲଷ୍ଟର, ବ୍ଲକ୍, ଗ୍ରୁପ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଧନ୍ୟବାଦ।